ସ୍ୱାଗତ କରୁଛୁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ କାଲି ତ ଦେଖିଲେ କେମିତି କ'ଣ ହେଲା କ'ଣ ନାହିଁ, ପୁରା ସିନ୍ ପୁରା ଖରାପ ଥିଲା। ଆଉ ରାତିରେ ମୁଁ ଶୋଇଲା ବେଳକୁ 3ଟା ହେଇଗଲା, ବାକି ପୁରା ମାନେ ଇଏ। ଆଉ ଆଜି ସେଇଟା ଖୁସିର ଦିନ। ବାକି ମୁଁ ଗାଧେଇ ପାଧେଇ ଭାଇର ଗେଟଅପ୍ ଦେଖୁଥିବ ପୁରା କେମିତି ଭାଇର ଗେଟଅପ୍। ତ ଗାଧେଇ ପାଧେଇ ପଡ଼ିଛି। ଆଉ ବାକି ଗାଧେଇ ପାଇଲା ସରିଲା ପରେ ଆଉ ମୁଁ ଏଇଠି ରହିକି ଏଇଠି ଗାଧେଇ ପଡ଼ିଲି। ଆଉ ବାକି ସବୁ ନୂଆ ଫୁଆ ସବୁ ନୂଆ ପ୍ୟାଣ୍ଟ ସାର୍ଟ ଆଣିଦେଇଥିଲି। ବାକି ଏଇଠି ପିନ୍ଧା ପିନ୍ଧି କରି ସାଙ୍ଗେ ସାଙ୍ଗେ ଚେଞ୍ଜ କରିକି ସାଙ୍ଗେ ସାଙ୍ଗେ ପିନ୍ଧା ପିନ୍ଧି କରିକି ଯାଇଥିଲି ପରିବା ଫରିବା ଆଣିବାକୁ। ପରିବା ଫରିବା ଆଣିକି ଆସିକି ତାପରେ ଆସିଗଲା ପରେ ଘରକୁ ଆଇଲା ପରେ ଆମର ଯିଏ ପୁରୋହିତ ସିଏ ଆସିଛନ୍ତି। ଆଉ ଏଇନା ପୂଜା ଆରମ୍ଭ ହେବ। ଟିକେ ମାନେ ମୁରୁଜ ଫୁରୁଜ ଯାହା ଯାହା ବାକି ଅଛି ସେ ଟିକେ କ୍ଲିଅର୍ ହେଇଯିବ। କ୍ଲିଅର୍ ହେଇଗଲା ପରେ ମୁରୁଜ ଫୁରୁଜ ବାକି ହେବ। ଆଉ ବାବା ହେରିକା ଆସିକି ସବୁ ମାନେ ତାଙ୍କ ଗେଟଅପ୍ ପୁରା ନେଇଗଲେଣି, ପୁରା ପିନ୍ଧା ପିନ୍ଧି କରିସାରିଲେଣି ମଠା ଫଟା। ଆଉ ମାମା ବି ଆସିଯାଇଛି, ସମସ୍ତେ ଆସିଯାଇଛନ୍ତି। ଆଉ ବାକି କିଛି ଜଣ ମାନେ ଫ୍ୟାମିଲି ଆସିବ, ଭାଇ ଆସିବେ, ତାପରେ ଆଉ ବଡ଼ ମାମା ବଡ଼ ବାପା ଆସିବେ ଏସବୁ। ତ ବାକି ହେଇଗଲା ପରେ ଆମେ ପୂଜା ଷ୍ଟାର୍ଟ ହେବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଇସବୁ ଖଟୁଲି ଫଟୁଲି ଥୁଆ ହେଇଯାଇଛି, କାଲି ରାତିରେ ସଜା ହେଇଯାଇଛି ଖଟୁଲିଟା। ଆଉ ବାକି ମାମା ହେରିକା ସେଠି ବସିଛନ୍ତି, ଭାଇ ତା ପାଖରେ ବସିଛି। ଆଉ ସବୁ ମାଇକ୍ ଫାଇକ୍ ପୁରା ସବୁ ସେଟଅପ୍ ପୁରା ରେଡ଼ି। ଆଉ ବାବା ବି ରେଡ଼ି। ଏପଟେ ମୁରୁଜ ଫୁରୁଜ ପକା ଚାଲିଛି, ବାକି ଦେଖିପାରୁଥିବେ। ଆଉ ରୋଷେଇ ପାଇଁକା ରୋଷେଇ ଆସିବେ 9ଟା ବେଳକୁ। ଆଉ ଆମର ସବୁ ରେଡ଼ି ହେଇଯାଇଛି ଅଲରେଡ଼ି, ସଉଦା ଫଉଦା ପତ୍ର ଆସିଯାଇଛି। ଆଉ ବାକି ଇଏ ସବୁ ଘରର ସିନ୍ ଦେଖିପାରୁଥିବ ପୁରା କେମିତି ମାନେ ବେଶୀ ବେଶୀ ଅଲଗା ହେଇକି ମାନେ ଭାଇମାନେ ସବୁ ଶୋଇଥିଲେ, ଉଠିକି ସବୁ ଯାଇଛନ୍ତି କିଏ ଉଠେଇ ନାହାନ୍ତି। ଆଉ ବାକି ମୋ ମୁହଁ ଦେଖିପାରୁଥିବ, ମୋ ମୁହଁ ପୁରା ଫୁଲି ଯାଇଛି ଥଣ୍ଡାରେ। କାଲି କାହିଁକିନା 3:30 ରାତି ପର୍ଯ୍ୟନ୍ତ, 3:30 ରାତି ପର୍ଯ୍ୟନ୍ତ ପୁରା ମାନେ ଅନିଦ୍ରା। ସେମାନେ ଫୁଲ ଫୁଲ ସଜଉଥାନ୍ତି, ତାଙ୍କୁ ଭାଇ ବି ଥାଏ ତାଙ୍କ ସହିତ, ଏମିତି କର ସେମିତି କର, ଇଏ କର ସିଏ କର କହୁଥାଏ। ତାପରେ ମୁଁ ବି ଥାଏ ତାଙ୍କ ସହିତ, ପତ୍ର ଟିକେ ବଢ଼େଇ ଦେଉଥାଏ କି ଫୁଲ ବଢ଼େଇ ଦେଉଥାଏ, ଏମିତି ସବୁ କିଛି ମାନେ ଥାଏ। ଆଉ ବାକି ମୋ ମୁହଁ ପୁରା ଫୁଲିଯାଇଛି ଥଣ୍ଡାରେ। ମାନେ କାଲି 3:30 ରାତିରେ ଶୋଇବାକୁ ଗଲାବେଳକୁ ମାନେ ଟିକେ ଆଖି ପଡ଼ିଛି କି ନାହିଁ, ତାପରେ ଭାଇ ଫୋନ୍ କଲା, କହିଲା କେଉଁଠି ଅଛୁ ଆଉ ଟିକେ ଆସ, ଆମେ ଯିବା ପରିବା ନେଇକି ଆସିବା। ତ 4ଟା ରାତିରେ ଗଲୁ ମାର୍କେଟରେ ଗଦି ଯେଉଁଠି ମେନ୍ ଯେଉଁଠି ପରିବା ପତ୍ର ମାନେ ସବୁ ପରିବା ଯେଉଁଠି ମିଳେ, ଯେଉଁଠି ଥାକ ଯେଉଁଠି କୁହନ୍ତି, ମାନେ କ'ଣ ହଁ ଥାକ, ତ ସେଠୁ ଗଲୁ ପରିବା ପତ୍ର ନେଇକି ଆସିକି। ଆଉ ପରିବାପତ୍ର ନେଇକି ଆସିକି ଆମେ ଘରେ ପରିବାପତ୍ର ନେଇକି ଆସିକି ଆମେ କୁଆଡ଼େ ଗଲେ ଆମେ, ହଁ ପରିବାପତ୍ର ନେଇକି ଆମେ ଆସିକି ଆମେ ଚାହା ଟିକେ ଟାଣି ନେଲୁ, ମାନେ ପିଇ ନେଲୁ। ତ ଚାହା ପିଇ ସାରିଲା ପରେ ଆସିଲୁ, ପରିବାପତ୍ର ଘରେ ପୁରା ଥୋଇଲୁ। ତାପରେ ମୁଁ ସେତେବେଳେ ଦେହ ବି ଭଲ ନଥିଲା, ତଣ୍ଟି ଫଣ୍ଟି ପୁରା ଦରଜ ହେଇଯାଇଥିଲା। ତାପରେ ମୁଁ ଆସିଲି, ଗାଧେଇଲି। ଗାଧେଇ ସାରିଲା ପରେ ମୁଣ୍ଡ ଧୋଇକି ଗାଧେଇ ପଡ଼ିଛି, ମାନେ ଜ୍ୱର କିଛି ନାହିଁ, ସବୁ କଟିଗଲା। ଜ୍ୱର ଫର ସେ ଯାହା ବି ହେଉଥିଲା, ତଣ୍ଟି ଫଣ୍ଟି ଧରିଛି, ମୁହଁ ବି ଫୁଲିଛି, ସେଥିରେ ମୁଣ୍ଡ ଧୋଇକି ଗାଧେଇକି ପଡ଼ିଛି। ତ ନୂଆ ପିନ୍ଧି ଦେଇଛୁ ଡ୍ରେସ୍ ପତ୍ର। ଆଉ ଭାଇର ଗେଟଅପ୍ ଦେଖିପାରୁଥିବ କେମିତି ଲାଗୁଛି କହିବେ। ଆଉ ଗାଇସ୍ ଦେଖିପାରୁଥିବେ ବାବା ମାମା ହେରିକା ସବୁ ପୂଜାରେ ବସିଛନ୍ତି। ଆଉ ଭାଇନା ଆମର ମନ୍ତ୍ର ପଢ଼ା ଚାଲିଛି। ଆଉ ପୁରା ଅଲଗା ପ୍ରକାର ପୁରା ସିନ୍ ଚାଲିଛି। ଆଉ ତ ଭାଇମାନେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଗୋଟେ ଫୁଲ ଦୋକାନରେ। ଫୁଲ ଆମର ଗୁନ୍ଥା ଚାଲିଛି, କେବଳ ଓଲି ଗଜରା ସହିତ ଗେଣ୍ଡୁ, ତା ସହିତ ଗୋଲାପ। ଆଉ ଏଇ ଛୁଆଙ୍କ ବେକରେ ପଡ଼ିବ, ଆଉ ୟାଙ୍କ ନୁହେଁ, ଜଗନ୍ନାଥଙ୍କ ବେକରେ ବୋଧେ ପଡ଼ିବ। ବାବା ମୋତେ ପଠେଇଲେ ପଇସା ଦେଇକି। ଆଉ ବାକି ଆମ ଭାଇ ମୋର ଗୁନ୍ଥି ଚାଲିଛି। ଆଉ ବାକି ସବୁ ସିନ୍ ପୁରା ଅଲଗା ପ୍ରକାର ଚାଲିଛି। ଆଉ ଭାଇ ମୁହଁରେ ମୁସ୍କାନ, ଆଉ ବା ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍। ତ ଏବେ ଆମେ ଘରୁ ଯାଇକି ମାଳ ଲଗେଇକି ଆମେ କଥା ହେବା। ଯେଉଁ ପାଇଁକା ଯାଇଥିଲୁ ଫୁଲ ଫୁଲ ଆଣିବା ପାଇଁକା, ସେସବୁ ଲାଗିଯାଇଛି। ଆଉ ନନା ହେରିକା ସବୁ ସଜଉଛି ଜଗନ୍ନାଥଙ୍କୁ, ଆଉ ଜେଜେ ହେରିକାଙ୍କୁ ସଜଉଛି। ଆଉ ବାକି।
ବସିଛନ୍ତି ଆଉ ମାମା ଶଙ୍ଖ ଧରିକି ବସିଛି, ଫୁଙ୍କୁଛି ଶଙ୍ଖ ମଝିରେ ମଝିରେ। ତ ପୁରା ସିନ୍ ପୁରା ଅଲଗା ପ୍ରକାର ହେଇଯାଇଛି। ଆଉ ବାକି ଏପଟେ ଟୁଲନ, ସୁକାନ୍ତ ଦାରିକା ସବୁ ବସିଛନ୍ତି। ଆଉ ସେପଟେ ବି କ'ଣ ତ କିଛି ଦେଖିଛନ୍ତି ତ ପୁରା ଚାଲିଛି ଜୋରଦାର ଆମର। ତ ଠାକୁରଙ୍କ ଦ୍ୱାରା ଆଶୀର୍ବାଦ ସବୁ। ଆଉ ହାଲକା ଫୁଲକା ଦେଖାଉଛି, ବେଶୀ ବି ଦେଖେଇ ହେଉନି, କାରଣ କାମ ବ୍ୟସ୍ତରେ କିଛି ବି କରି ହେଉନି। ହାଲକା ଫୁଲକା ଜଷ୍ଟ ଦେଖାଉଛି, ତ ଆପଣ ଦେଖନ୍ତୁ।
ଆଉ ଗୋଟେ ଚେୟାର ଦବ।
ଦେଖିପାରୁଥିବେ, ଆମେ ଏବେ ଖାଇବାକୁ ବାହାରିଗଲୁ ବୋଟଲ ଫୋଟଲ ଧରିକି। ବାକି ଖନ୍ଦାଶାଳକୁ ଆମେ ଏବେ ଚାଲିଯିବୁ ପୁରା ଖାଇବାକୁ। ଆଉ ବାକି ଭାଇ ହେରିକା ସବୁ ଶୋଇଛନ୍ତି ଥକା ମରା ହେଇକି। ଆଉ ଇଏ ଶୁଣୁଛି କ'ଣ ତା କଥା, ଆଉ ଇଏ କହୁଛି ସିଏ ଶୁଣୁଛି ତା କଥା। ମାଉସୀ ଯେତେବେଳେ ମଝିରେ ଭକୁଆ। ଆଉ ବାକି ଭାଇ ହେରିକା ଚାଲିଲେ ସେପଟେ, ଆଉ ଏପଟେ ଭାଇ ଏପଟେ ସବୁ ଚାଲିଛି। ଆଉ ଏହା ସବୁ ଉପାସରେ ରହିଛନ୍ତି, ଦେଖିପାରୁଥିବେ। ଆମେ ଚାଲିଲୁ ଏବେ ଖାଇବାକୁ, ଆଉ ଖାଇବାର ସିନ୍ଟା ଦେଖାଉଛି, ତ ଚାଲନ୍ତୁ। ତ ଏବେ ଖାଇବା ଫାଇବା ପୁରା ରେଡ଼ି, ଆଉ ସମସ୍ତେ ଖାଇ ବି ସାରିଲଣି। ଆମ ଖନ୍ଦାଶାଳ ରେଡ଼ି, ଆଉ ପୁରୀ ଡାଲମା ଏମାନେ ସବୁ ରେଡ଼ି, ଆଉ ବାକି ସବୁ ରେଡ଼ି, ଓକେ। ସବୁ ଖାଇବା ପିଇବା ସବୁ ଓକେ ହେଇଗଲେ। ତ ଏବେ ଖାଇ ପିଇକି ସବୁ ସରିଲା, ଆଉ ଚାଲନ୍ତୁ ଯିବା, ମୁଁ ଖାଇଦେଇ ତାପରେ କଥା ହେବା।
ସମସ୍ତେ ଆସ, ସବୁ ଘରେ ଟିକେ ବୁଲିବା।
ଦେଖିପାରୁଥିବେ, ଆମର ସବୁ ମାନେ ଆସିକି ପହଞ୍ଚି ଯାଇଛୁ, ଏମିତି ବାଣ ଫାଣ ଲଗେଇବେ। ଆଉ ବାକି ଏଇ ଛୁଆ ବହୁତ ଦୁଷ୍ଟ ଛୁଆ, ଏ କିଛି ଜାଣିନି। ଗୋଟେ ଏଡ଼େ ବଡ଼ କ୍ୟାମେରା ଧରିକି ପଳେଇ ଆଇଛି, କିନ୍ତୁ ଦେଖିଲା ବେଳକୁ ଆଣ୍ଡ୍ରଏଡ଼ରେ ହିଁ ଉଠୁଛି ତାର ଫଟୋ। ଦେଖୁଥିବ କେମିତି ମୋଏ ମୋଏ ଗୀତ ନାଚୁଛି, ତା ଧୋକା ଖାଇଛି। ଆଉ ଧୋକା ମାନେ ତ ସିନ୍ ହିଁ ଖରାପ ହେଇଥିବ। ଆଉ ବାକି ବାଣ ଫାଣ ଫୁଟା ଫୁଟା ଚାଲିଛି। ଆଉ ଏ ଭାଇ ବହୁତ ପୁରା ଟେନସନ୍ରେ ଅଛି, ମାନେ ପୁରା ଗୋପୀ ଦାସ। ଆଉ ଏ ଭାଇ ପୁରା ବିଲ୍ଲା। ଆଉ ଭାଇ ସବୁ ଠିକ୍ଠାକ୍। ଆଉ ସେଠି ବାପାଙ୍କ ସହିତ ଡିସ୍କସନ୍ ଚାଲିଛି ଭାଇମାନେ। ଆଉ ଏବେ ଗୋଟେ ମାନେ କ'ଣ ଗୋଟେ ବାଣ ଫୁଟିବ ବୋଧେ ନା କ'ଣ, ଆଉ ଭାଇମାନେ ସବୁ ଧରିଛନ୍ତି ବାଣ। ତ ସେଇଟା ଫୁଟିଲା ପରେ କ'ଣ ହେଉଛି ଦେଖାଯିବ। ତ ଚାଲ। ଏବେ ଆମର ସବୁ ସରିକି, ମାନେ କ'ଣ ପୂଜା ପାଠ ସବୁ ସରିକି ହୋମର ଏବେ ଦେଖୁଥିବେ କେତେ ଖୁସି ମୁସ୍କାନ ଦେଖୁଥିବେ କି ମୁହଁରେ। ଆଉ ବାକି ଦେଖିପାରୁଥିବେ ଭଜନ ହେଉଛି, ତ ଏମିତି ସବୁ ଚାଲିଛି। ଆଉ ପିଲାମାନେ ସବୁ ଖୁସିରେ ବି ବହୁତ ଅଛନ୍ତି।